ଏକ ନିଆରା ଢ଼ଙ୍ଗରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିଲେ ରଣସପୁର ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ରଣସପୁର ଗ୍ରାମବାସୀ ଅଭିନବ ଭାବରେ ପାଳନ କଲେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। କୁନି କୁନି ପୁଅ ଝିଅମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ବଡ଼ ପଟୁଆର ସାଙ୍ଗକୁ ଭବ୍ୟ ସଂକୀର୍ତ୍ତନ ମଣ୍ଡଳୀ ରଣସପୁର ବିଶୋଇ ସାହିରୁ ବାହାରି ଆଜି ସୋମବାର ସାପ୍ତାହିକ ହାଟ ପରିକ୍ରମା କରି ଶିବ ମନ୍ଦିର ପର୍ଯ୍ୟନ୍ତ ମହା ଆଡମ୍ବର ସହିତ ପରିକ୍ରମା କରିଥିଲେ।
ଆଜି ସର୍ବଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇ ରାମ ମନ୍ଦିର ଲାଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ତଥା ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ ମନାଉଛୁ। ଜୟ ଶ୍ରୀରାମ।
ଷ୍ଟାର୍ଟ ୱାନ୍।
ମୁଁ ଚୈତନ୍ୟ ନାୟକ, ଗ୍ରାମ ରଣସପୁର। ଏଇଟା ହେଉଛି ଗୋଟେ କଳାକାରର ଗାଁ। ଆମେ ଏତେ ପ୍ରତିଯୋଗିତାରେ ଥିଲୁ, 550 ବର୍ଷ ଯେଉଁଟା ଅପେକ୍ଷା କରିଥିଲୁ ହିନ୍ଦୁ ଧର୍ମର। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ମନ୍ଦିରରେ ବିରାଜ ହେଲେ, ଅଯୋଧ୍ୟାକୁ ଯେଉଁ ପ୍ରତିବାଦ ଥିଲା ସେଇଟା ଆମେ ସଫଳ ହେଲୁ। ଆଜି ଏତେ ଖୁସି ଲାଗୁଛି, ଏତେ ଗର୍ବ ଲାଗୁଛି, ମାନେ କହିବାକୁ ଗଲେ ଆମେ ରାମାୟଣ ଯେଉଁଟା ପଢ଼ିଥିଲୁ, ଆମର ପୂର୍ବରୁ ପଢ଼ି ପଢ଼ିଥିଲେ, ଆଜି ଏତେ ଖୁସିରେ ଗର୍ବ ହେଇଯାଉଛି, ଆମ ଛାତି ଫାଟି ଯାଉଛି। ସେଥିପାଇଁ ଆମେ ଉତ୍ସବ ମୁଖରେ ଆଜି ରାତି ଅନିଦ୍ରା ହେଇ ଦିନ ତମାମ ଆମେ ଲାଗିକିନା ରାମପ୍ରଭୁଙ୍କ ଯେଉଁ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆମେ ପାଳନ କରୁଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।